ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ମତ ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନି। ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ମନଗଢ଼ା। ଯିଏ ମେଣ୍ଟ କଥା କହୁଛି ସେ ହିଁ ଉତ୍ତର ଦେଇପାରିବ। ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ ନୃସିଂହ ଚରଣ ସାହୁ। ମେଣ୍ଟ ବାବଦରେ ଆମେ ବି ଶୁଣୁଛୁ। ମେଣ୍ଟ ହେଉ କି ନ ହେଉ, ବିଜେଡି 110ରୁ ଅଧିକ ସିଟ୍ରେ ଜିତିବ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ରାଜି ହୋଇଛି। ମେଣ୍ଟ ଦ୍ୱାରା କିଛି ଲୋକଙ୍କ ଟିକେଟ୍ କଟିବ, କିନ୍ତୁ କେହି ବିଦ୍ରୋହୀ ହେବେନି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ବିଏସ୍ପି ମୁଖ୍ୟ ମାୟାବତୀ। ଲୋକସଭା ନିର୍ବାଚନରେ ନିଜ ଦମ୍ରେ ଲଢ଼ିବ ବିଏସ୍ପି। ଅରୁଣାଚଳ ପ୍ରଦେଶରେ ସେଲା ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ରତ୍ନଭଣ୍ଡାର କମିଟି ବୈଠକ।